ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, ଯେଉଁମାନେ Odisha Secondary Eligibility Test 2022 ସେକେଣ୍ଡରେ ପରୀକ୍ଷା ଦେଇଥିଲେ, ଯେଉଁ ପରୀକ୍ଷାଟିକି ଆପଣଙ୍କର ହେଇଥିଲା ଦେଖନ୍ତୁ 1/7/2023ରେ, ଫାଇନାଲି ଆପଣମାନଙ୍କର OMR seat official ସାଇଟ୍ରେ ଜାରି କରିଦିଆଯାଇଛି। ଆପଣମାନଙ୍କୁ ନ୍ୟାୟ ମିଳିଛି ଏବଂ ଆନ୍ଦୋଳନ ସଫଳ ହେଇଛି। ଡାଇରେକ୍ଟ ଡେସ୍କ୍ରିପସନ୍ ବକ୍ସକୁ ଯାଇ ଆପଣମାନେ ଆପଣମାନଙ୍କର OMR seat ଯାହାକି ଦେଖିପାରିବେ ଏବଂ ଏଇଟା ହେଉଛି ବିଏସ୍ଇର ସର୍ବପ୍ରଥମେ ବଡ଼ ପଦକ୍ଷେପ। ତେବେ ଯେଉଁମାନଙ୍କର ଯେଉଁଠି ମାର୍କ କମିଛି, ଆପଣମାନେ ସମସ୍ତେ ବର୍ତ୍ତମାନ ମାର୍କ ପାଇବେ, ଆପଣଙ୍କର ଦାବି ଜଣାଇ ପାରିବେ ଏବଂ ଗୋଟିଏ କଥା ସ୍ପଷ୍ଟ ହେଲା, ଆପଣମାନଙ୍କର ଯାହାକି ମାର୍କ ବୃଦ୍ଧି ହେବ। ମୁଁ ଆପଣଙ୍କୁ ଅଫିସିଆଲ ସାଇଟ୍କୁ ନେଇଯିବି, ତେବେ ତା ପୂର୍ବରୁ ଦେଖାଉଛି। ଦେଖନ୍ତୁ, ଇଏ ଆପଣଙ୍କର OMR ସିଟ୍ଟିଏ ଡାଉନଲୋଡ୍ ହେଇଛି, Board of Secondary Education Odisha Cuttack, OMR answer sheet paper 1, date of examination ଆପଣମାନେ ଦେଖିପାରୁଛନ୍ତି, serial number, certificate code, certificate number ଏବଂ ରୋଲ୍ ନମ୍ବର, ନେମ୍ ସବୁକିଛି ଆପଣଙ୍କର ଯେମିତି OMR ସିଟ୍ରେ ଯାଇଥିଲେ, ପୁରା ଡିଟୋ ଏଜ୍ ୟୁଜୁଆଲ୍ ଆପଣଙ୍କର OMR seat ଆସିବ। ଆପଣମାନେ ସମସ୍ତେ ଡାଇରେକ୍ଟ ଡେସ୍କ୍ରିପସନ୍ ବକ୍ସକୁ ଯିବେ, ଲିଙ୍କରେ କ୍ଲିକ୍ କରିବେ ଏବଂ ଆପଣମାନଙ୍କର OMR seat ଦେଖିପାରିବେ। OMR seat ସହିତ ଆପଣମାନଙ୍କର ଯେଉଁ ରହିଛି ଆପଣଙ୍କର ଫାଇନାଲ୍ ଆନ୍ସର୍ କି ଆସିଛି, ଅର୍ଥାତ୍ OMR କି ୱିଥ୍ ଆପଣଙ୍କର ଫାଇନାଲ୍ ଆନ୍ସର୍ କି ଆପଣମାନେ ମେଳେଇ ନିଅନ୍ତୁ। ଏଇ ଦୁଇଟି ଆପଣମାନେ ମେଳାଇଲା ପରେ ଫାଇନାଲି ଆପଣମାନେ ଦେଖିପାରିବେ ଯେ ଆପଣଙ୍କର କେଉଁଠି ମାର୍କ କମିଛି। ଯେଉଁମାନେ 74 ଆଉ ଆପଣଙ୍କର 89 ରଖି ଫେଲ୍ ହେଇଥିଲେ ଜେନେରାଲ ପିଲା, ସେମାନଙ୍କ ପାଇଁ ଗୋଟିଏ ବଡ଼ ଅପରଚ୍ୟୁନିଟି। ଏବେ କ୍ଷୀର କ୍ଷୀର ଆଉ ପାଣି ପାଣି ହେଇଗଲା। ବାକି ଆନ୍ଦୋଳନ ସଫଳ ହେଲା, ଆପଣମାନଙ୍କ ପାଇଁ OMR seat ଆସିଗଲା। ଏବଂ ଆଉ ଯେଉଁ ଗୋଟିଏ କଥା କୁହାଯାଇଛି, 2023ରେ ପୁଣି ଥରେ OTET exam conduct କରାଯାଉ, ତାହା ମଧ୍ୟ ଯାହା ଅପଡ଼େଟ୍ ଆସିବ ଆପଣମାନଙ୍କୁ ଦେବି। ତେବେ ଅଫିସିଆଲ ସାଇଟ୍କୁ ଯାଇ ସିଧାସଳଖ ଆପଣମାନେ ଦେଖନ୍ତୁ, Board of Secondary Education Odisha ବା ଆପଣଙ୍କର BSEodishaSC.inକୁ ଯାଇ ଆପଣମାନେ ଡାଉନଲୋଡ଼ କରିପାରିବେ କିମ୍ବା ଡାଇରେକ୍ଟ ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଦେଇଛି। ଆପଣମାନେ ଆପଣମାନଙ୍କର OMR seat ଦେଖନ୍ତୁ। କେଉଁଠି ପ୍ରୋବ୍ଲେମ୍ ରହିଲା ଆପଣମାନେ କମେଣ୍ଟ କରନ୍ତୁ, definitely I will help you. ଏବଂ ଏଇଭଳି ସବୁବେଳେ ଅଥେଣ୍ଟିକ୍, ଜେନ୍ୟୁନ୍ ଆଉ ଟ୍ରଷ୍ଟେବଲ୍ ଇନଫର୍ମେସନ୍ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ବିଦାୟ ଦିଅନ୍ତୁ, ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।